ଓମ୍ ନମଃ ଶିବାୟ। ମୁଁ ଜ୍ୟୋତିର୍ବିଦ ରୁଦ୍ରପ୍ରସନ୍ନ ମହାପାତ୍ର, ଭୁବନେଶ୍ୱର, ଓଡ଼ିଶାରୁ କହୁଛି। ଶିବ। ମୁଁ ଆଜି ଆପଣଙ୍କୁ କହିବି ଯେ ଶୁକ୍ରଙ୍କ ପାଇଁ କେଉଁ କେଉଁ ରୁଦ୍ରାକ୍ଷ। ଆଗରୁ କହି ରଖିଛି କି ଯେମିତି ଏକମୁଖୀ ସୂର୍ଯ୍ୟ, ଦୁଇମୁଖୀ ଚନ୍ଦ୍ର, ତିନିମୁଖୀ ମଙ୍ଗଳ, ଏଇଭଳିଆ ଯେମିତି ଗୋଟେ ମୂର୍ଖଙ୍କ ଭଳିଆ ଗ୍ରହମାନଙ୍କୁ ଜ୍ୟୋତିଷ ସାଙ୍ଗେ, ରୁଦ୍ରାକ୍ଷ ସାଙ୍ଗରେ, କ୍ଷମା କରିବେ, ରୁଦ୍ରାକ୍ଷ ସାଙ୍ଗରେ ଆସୋସିଏଟ୍ କରିଦିଆଯାଇଛି, ସେଟା ହେଲା ଭୁଲ। ରୁଦ୍ରାକ୍ଷ ସାଙ୍ଗରେ ଆସୋସିଏଟ୍ କରିବା ପାଇଁ ଆପଣଙ୍କୁ ଦେଖିବାର ଅଛି ଯେ ସେ ରୁଦ୍ରାକ୍ଷର ଅଧିପତି ଦେବତା ବା ଦେବୀ କିଏ। ସିଏ ଯଦି କୌଣସି ଗ୍ରହଙ୍କ ସହିତ ସମ୍ପର୍କ ରଖୁଛନ୍ତି କିମ୍ବା ରୁଲ୍ କରୁଛନ୍ତି, ତାହେଲେ କିମ୍ବା ସ୍ୱୟଂ ସେ ଗ୍ରହଙ୍କର ସିଗ୍ନିଫିକେସନ୍ ସହିତ ତାଙ୍କ ସିଗ୍ନିଫିକେସନ୍ ବା କ'ଣ କାରକତ୍ୱ ମ୍ୟାଚ୍ କରୁଛି, ତାହେଲେ କିଛି ମାତ୍ରାରେ ଆପଣ କହିପାରିବେ ଯେ ସିଏ ହେଲେ ସେଇ ଗ୍ରହଙ୍କ ପାଇଁ। ଉଦାହରଣ ସ୍ୱରୂପ, ଯଦି ଗୋଟେ ରୁଦ୍ରାକ୍ଷ ଯେଉଁଟାକି ମୋକ୍ଷ ଦେବା ପାଇଁ ବନା ହେଇଛି, ମାନେ ସ୍ପେଶିଆଲି ମୋକ୍ଷ ପାଇଁ, ଯେମିତି ଆମେ 14 ମୁଖୀ ରୁଦ୍ରାକ୍ଷ କହୁ କିମ୍ବା ଏକମୁଖୀ ରୁଦ୍ରାକ୍ଷ କହୁ, ତ ମୋକ୍ଷ ପାଇଁ କେତୁ ହେଲେ ମୋକ୍ଷ କାରକ ଗ୍ରହ, ସେଟା ତ ଆପଣ କେତୁ ପାଇଁ ଯଦି କହିବେ, ହଁ, କିଛି ମାତ୍ରାରେ ତା'ର ସତ୍ୟାସତ୍ୟ ରହିଲା। କିନ୍ତୁ ଏମିତି ଯେଉଁ ଏକମୁଖୀ ସୂର୍ଯ୍ୟ ଚନ୍ଦ୍ର, ଦୁଇମୁଖୀ ଚନ୍ଦ୍ର, ସେଟା ଭୁଲ। ହଉ, ନର୍ମାଲି ଆମେ ଯଦି ସେଇଭଳି ଶୃଙ୍ଖଳାରେ ଯାଉ, ତାହେଲେ ଆମର ଛଅ ମୁଖୀଟାକୁ ଶୁକ୍ରଙ୍କ ପାଇଁ କୁହାଯାଏ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। କାରଣ କ'ଣ ଲେଖା ହେଇଛି, ଯେଉଁ ଆମେ କହନ୍ତି କ'ଣ ଶାସ୍ତ୍ର କୁହନ୍ତୁ, ଏକ୍ଜାକ୍ଟଲି ମୁଁ ନାଁ ନେଇଯାଉଛି, ରୁଦ୍ରାକ୍ଷ ଜବଲ ଉପନିଷଦରେ ଲେଖା ହେଇଛି ଯେ କାର୍ତ୍ତିକେୟ ହେଲେ ଆର ଅଧିଷ୍ଠାତ୍ରୀ ଦେବତା ଛଅ ମୁଖୀର। କାର୍ତ୍ତିକେୟ ଯେଉଁଠି ହେଲା ମାନେ ପ୍ରଥମ ସେଠି ଜିନିଷ ଆସିଲା ମଙ୍ଗଳ। ଆଜିକା ଡେଟ୍ରେ ବହୁତ ରୁଦ୍ରାକ୍ଷ ଏକ୍ସପର୍ଟ ଛଅ ମୁଖୀଟାକୁ ମଙ୍ଗଳ ପାଇଁ ହିଁ ନେଉଛନ୍ତି। ଆପଣ ଯଦି ନ୍ୟାସନାଲ୍ ୟୁଟ୍ୟୁବରେ ଦେଖୁଥିବେ, ତାହେଲେ ଯେଉଁମାନେ ସବୁ ଲିଡ଼ିଂ ରୁଦ୍ରାକ୍ଷ ଏକ୍ସପର୍ଟ ଅଛନ୍ତି, ଛଅ ମୁଖୀଟା ମଙ୍ଗଳ ପାଇଁ ହିଁ, କାରଣ କାର୍ତ୍ତିକ ହେଇଗଲେ ତାର ମେନ୍ ଗୁରୁ। ଆଉ ଏକଥା ବି କୁହାଯାଉଛି ଯେ ଲର୍ଡ଼ ଗଣେଶ ବି କିଛି ମାତ୍ରାରେ ତାକୁ ରୁଲ୍ କରନ୍ତି, ଯେଉଁଥିପାଇଁ କି ମୁଁ କୁହେ ଯେ ଏଇଟା ଗୋଟେ ଆଡୋଲସେଣ୍ଟ ଲୋକ ପିନ୍ଧିବା କଥା। ମାନେ ଗଣେଶ କାର୍ତ୍ତିକ ରୁଦ୍ରାକ୍ଷ କରି ଗୋଟେ ଉପରେ ଭିଡ଼ିଓ ବି ଆଗରୁ ମୁଁ କରିଛି। ଶିବ ବୁଦ୍ଧି ପାଇଁ ଆଉ ହେଲ୍ଥ ପାଇଁ ଏଟା କରାଯାଏ। ଗଣେଶଙ୍କ ପାଇଁ ଆପଣ କହିପାରନ୍ତି କେତୁ ବୋଲି, ତ ମଙ୍ଗଳ ଆଉ କେତୁ ଦୁଇଟାଙ୍କ ପାଇଁ ଆପଣ ଛଅ ମୁଖୀ ନେଇପାରନ୍ତି, କିନ୍ତୁ ଶୁକ୍ର ପାଇଁ କଦାପି ନୁହେଁ। ଆଚ୍ଛା, ତାପରେ ଆଉ ଗୋଟେ ଭଲ ରୁଦ୍ରାକ୍ଷ ମୁଁ ପାଇଲି, ସେ ହେଲା ସାତମୁଖୀ ରୁଦ୍ରାକ୍ଷ। ସାତମୁଖୀ ରୁଦ୍ରାକ୍ଷ ଶିବ ପୁରାଣ ଅନୁସାରେ, କ୍ଷମା କରିବେ, ତିନିଟା ଚାରିଟା ଲାଙ୍ଗୁଏଜରେ କହିଲା ବେଳକୁ ଟିକେ ରୋଲ୍ ଅଫ୍ ଟଙ୍ଗ ଏପଟ ସେପଟ ହେଇଯାଉଛି, କାରଣ ମୋର ମସ୍ତିଷ୍କ ଏତେ ଉନ୍ନତ ନୁହେଁ। ହଉ, ତେବେ ସେ ଯାହା ବି ହେଉନା କାହିଁକି, ଯେ ସପ୍ତମୁଖୀ ରୁଦ୍ରାକ୍ଷଟା ହେଲା ଅନଙ୍ଗ। ଅନଙ୍ଗ କହିଲେ କାମଦେବଙ୍କ ଦ୍ୱାରା ରୁଲ୍ ହେଉଛି ଶିବ ପୁରାଣ ଅନୁସାରେ ପୁଣି। ତେଣୁ ଆସିଗଲେ ଶୁକ୍ର, କାମଦେବ ହେଲେ ଆପଣଙ୍କର କାମ ଆଉ ତାର ଫୁଲଫିଲମେଣ୍ଟ। ତେଣୁ ଏଟା ଆମେ ଶୁକ୍ରଙ୍କ ପାଇଁ କହିପାରିବା। ଠିକ୍ ଏହିପରି ଆଉ ଗୋଟେ ରୁଦ୍ରାକ୍ଷ ଅଛି, ସେ ହେଲା 13 ମୁଖୀ ରୁଦ୍ରାକ୍ଷ, ଯେଉଁଟାକି ମଧ୍ୟ କାମଦେବଙ୍କ ଦ୍ୱାରା ରୁଲ୍ କରାଯାଉଛି। 13 ମୁଖୀ ରୁଦ୍ରାକ୍ଷର ଗୋଟେ ଛୋଟ ବିଡ଼ମ୍ବନାଟେ ମୁଁ କହି ରଖୁଛି। ଲୋକ କହନ୍ତି 13 ମୁଖୀ ରୁଦ୍ରାକ୍ଷଟା ହେଲା ଇନ୍ଦ୍ରଙ୍କର। ଆକ୍ଚୁଆଲି ଲେଖା ହେଉଛି ଶିବ ପୁରାଣରେ 13 ମୁଖୀ ରୁଦ୍ରାକ୍ଷ ହେଲା ସବୁ ବିଶ୍ୱଦେବଙ୍କର। ବିଶ୍ୱଦେବ ହେଲେ କିଏ? ଯେତିକି ଦେବାଦେବୀ ଅଛନ୍ତି ବିଶ୍ୱରେ, କେତେ ଅଛନ୍ତି? 33 କୋଟି। 33 କୋଟି ମାନେ ସେଇ 33 0 0 0 0 ନୁହେଁ, 11 ରୁଦ୍ର, 12 ମାରୁତ ହେଇଗଲା ଆପଣଙ୍କର 23, ଅଷ୍ଟ ବସୁ ହେଇଗଲା 31, ଅଶ୍ୱିନୀ ଆଉ କୁମାର 33। ଏଇଟା ଆମେ କହିବା 33 କୋଟି ଦେବତା। ସବୁତକ ହେଇଗଲେ ବିଶ୍ୱଦେବ। ଏମାନଙ୍କର ହେଡ଼୍ କୁହାଯାଏ ଇନ୍ଦ୍ରଙ୍କୁ। ବିଶ୍ୱଦେବଙ୍କର ହେଡ଼୍ ହେଲେ ସବୁତକର ବେଦିକ ଗଡ଼ ଯେଉଁ ରହିଲେ, ତାଙ୍କ ରାଜା ହେଲେ କିଏ ନା ଇନ୍ଦ୍ର। ତ ସେଇ ଯେଉଁ ଇନ୍ଦ୍ର ବୋଲି କିଛି ଲୋକ କହିଦିଅନ୍ତି ଯେ 13 ମୁଖୀଟା ଇନ୍ଦ୍ରଙ୍କ ପାଇଁ, କିନ୍ତୁ ସେଟା ଶାସ୍ତ୍ର ଅନୁସାରେ ନୁହେଁ। ଇନଡାଇରେକ୍ଟଲି ଆପଣ କହିପାରନ୍ତି, ହଁ, ବିଶ୍ୱଦେବତା ହେଲେ ତାହେଲେ ଇନ୍ଦ୍ର ବି ହେଲେ, କିନ୍ତୁ ସେ କଥା ନୁହେଁ। ଯେତିକି ଦେବାଦେବୀଙ୍କର ସମସ୍ତଙ୍କର ଆଶିଷ ଏଥିରେ ରହିଲା। ତେଣୁ ରୁଦ୍ରାକ୍ଷଟା ସବୁ ପ୍ରକାର ଫଳ ଆପଣଙ୍କୁ ଦେଇପାରିବ, କିନ୍ତୁ ସେଇଟା ବଡ଼ କଥା ନୁହେଁ। କ୍ଲିନଲି ଲେଖା ହେଇଗଲା ଆପଣଙ୍କର ରୁଦ୍ରାକ୍ଷ ଜବଲ ଉପନିଷଦରେ ଯେ ଏଇଟା କାମଦେବଙ୍କ ପାଇଁ। ବିଶ୍ୱଦେବ ଲେଖା ହେଲା ଶିବ ପୁରାଣରେ।
କିନ୍ତୁ ସେଠି ସାତମୁଖୀ ରୁଦ୍ରାକ୍ଷରେ ରୁଦ୍ରାକ୍ଷ ଜବଲ ପର୍ଯ୍ୟନ୍ତ କହୁଥିଲା ସପ୍ତମାତୃକା, ଶିବପୁରାଣ କହୁଥିଲା କାମଦେବ। ତ ଯେଉଁଠି କାମଦେବ ଆସିଲେ ସେଟା ଶୁକ୍ରଙ୍କ ପାଇଁ, ଏଥିରେ ଆଉ କିଛି ଡାଉଟ୍ ନାହିଁ। ତ ଗୋଟେ ଆମେ ପାଇଲେ ସାତମୁଖୀ ଶୁକ୍ରଙ୍କର, ଶୁକ୍ରଙ୍କର ସାତ, ଶନିଙ୍କର ସାତମୁଖୀ ନୁହେଁ। ତାପରେ ଆଉ ଗୋଟେ ଭିଡ଼ିଓ କରିଦେବା। ଏଇ ଯେଉଁ ମୂର୍ଖଙ୍କ ଭଳିଆ ଅଲରେଡ଼ି ପଞ୍ଚମୁଖୀଟା ବୃହସ୍ପତିଙ୍କର ନୁହେଁ, କୌଣସି ମତେ ବି ନୁହେଁ। ମାନେ ସ୍ୱୟଂ ଯଦି ମହାଦେବ ଓହ୍ଲେଇ ଆସିବେ ବି ତାହେଲେ ବି ନୁହେଁ, ସେଟା କାଳାଗ୍ନି ରୁଦ୍ରଙ୍କର। ତ ସେଇଟା ଗୋଟେ ଭୁଲ ଆଲଟମେଣ୍ଟ ହେଇଯାଇଛି। ତ କାରଣ ଜ୍ୟୋତିଷରେ ରୁଦ୍ରାକ୍ଷର ୟୁଜ୍ଟା ଉପରେ ଏତେ ଫୋକସ୍ କରାହେଇନି। ରୁଦ୍ରାକ୍ଷରେ ଏମିତି ନର୍ମାଲ ୟୁଜ୍ ଯାଇଛି, ଲୋକ ତାପରେ ଗୋଟେ କୁହା କୁହା ହେଇକି ରହିଯାଇଛି। ଆଉ ଏନିୱେ ଛାଡ଼ନ୍ତୁ। ତ 13 ମୁଖୀ ଆପଣଙ୍କର ହେଇଗଲା କାମଦେବଙ୍କର, ସାତମୁଖୀ ଗୋଟେ, 13 ମୁଖୀ ଗୋଟେ ଶୁକ୍ରଙ୍କର। ଆଉ ଗୋଟେ ରୁଦ୍ରାକ୍ଷଟି କହି ରଖୁଛି, ଯେଉଁଟାକି ପ୍ରାୟ ପିନ୍ଧିବା କଷ୍ଟ, କିନ୍ତୁ ସେଟା ହେଲା 21 ମୁଖୀ ରୁଦ୍ରାକ୍ଷ। 21 ମୁଖୀ ରୁଦ୍ରାକ୍ଷ ହେଲା କୁବେରଙ୍କର। କୁବେର ହେଲେ ଆପଣଙ୍କର ଯକ୍ଷ, ଆଉ ସୁନାର ଲଙ୍କା ଥିଲା ତାଙ୍କର, ପୁଷ୍ପକ ବିମାନ ଥିଲା ତାଙ୍କର, ସବୁକିଛି ତାଙ୍କର ଥିଲା, ସେ ବନେଇଥିଲେ। ଆଜିକା ଡେଟ୍ରେ ଆମେ କୁବେର ଯନ୍ତ୍ର ଘରେ ରଖୁଛୁ ପଇସା ପାଇଁ, ମାନେ ମୁଁ ରଖୁନି, ମୁଁ ପ୍ରମୋଟ୍ କରୁନି କୌଣସି ଯନ୍ତ୍ରକୁ ଆପଣ ରଖନ୍ତୁ ବୋଲି, ମୁଁ ଉଦାହରଣ ଦେଇକି କହୁଛି। କାରଣ ଆଜିକାଲି ଟିକେ ଟିକେ ୱାର୍ଡ଼ ଯଦି ଆମର ଏପଟ ସେପଟ ହେଇଯିବ, ସାଙ୍ଗେ ସାଙ୍ଗେ ତାକୁ ସେ ଭାଇରାଲ୍ ହେଇଯିବ। ତେଣୁ ବହୁତ କେୟାରଫୁଲି କହିବାକୁ ପଡ଼ୁଛି। ଏଇଟା ବି ଶୁକ୍ରଙ୍କର, କାରଣ ଧନ ଆସିଗଲା। ହଁ, ସେମିତି ସାତମୁଖୀ ରୁଦ୍ରାକ୍ଷ କୁହାଯାଏ ଲକ୍ଷ୍ମୀଙ୍କର, ଲେଖା ହେଇନି କେଉଁଥିରେ। ମୁଁ ମୋର ନିଜ ବହିରେ ଗୋଟେ ଜାଗାରେ ଲେଖିଦେଇଛି ଲକ୍ଷ୍ମୀଙ୍କର ବୋଲି। ସେ ରିସର୍ଚ୍ଚ ପେପରଟା ମୁଁ ଆଗରୁ 7-8 ବର୍ଷ ତଳେ ଲେଖିଥିଲି। ଏ ବହିଟା କିଛି ନୁହେଁ, ଖାଲି ଗୋଟେ ମୋର ଯେଉଁ ଗୁଡ଼େ ରିସର୍ଚ୍ଚ ପେପର ଅଛି ରୁଦ୍ରାକ୍ଷ ଜ୍ୟୋତିଷ ଉପରେ, ରୁଦ୍ରାକ୍ଷର ଜ୍ୟୋତିଷର ୟୁଜ୍ କ'ଣ, ସେଇଟାର କମ୍ବିନେସନ୍। ତେଣୁ ଆପଣ ଦେଖିଦେଲେ ବି ମୋ ରିସେଣ୍ଟ ରିସର୍ଚ୍ଚ ପେପର ଯେଉଁଟା ଅଛି, ସେଇଟା ମୁଁ ସ୍କ୍ରିପଚର୍ ପାଇଲି ଯେତେବେଳେ ଖୋଜି ଖୋଜିକି, ସେଥିରେ ମୁଁ ଦେଖିଲା ବେଳକୁ ଆକ୍ଚୁଆଲି ଆମେ ଯେମିତି କହିଦେଉଛନ୍ତି ସେମିତି ନୁହେଁ। ଆଉ ରୁଦ୍ରାକ୍ଷଟା ଆପଣ ଜାତକ ନ ଦେଖିକି ମଧ୍ୟ ଦେଇପାରିବେ, ଦେଖିଲେ ଭଲ। ଆଉ ତାର ପ୍ରୋପାଗେସନଟା ଏଇଭଳିଆ ଯେ ଆପଣ ଆମିଷ ଆଜ୍ଞା ନ ଖାଇଲେ ଭଲ। ଯଦି ଖାଇ ଦେଉଛନ୍ତି ସପ୍ତାହକୁ ଦୁଇଥର ଆମିଷ, ଯେ ରୁଦ୍ରାକ୍ଷ ଧାରଣ କରିବେନି ସେମିତି ନୁହେଁ, ନ ଖାଇଲେ ଭଲ, ଭଲ ଦେବ ଏଇଆ। ତ ସାତମୁଖୀ, 13 ମୁଖୀ ଆଉ 21 ମୁଖୀ ହେଲା ଶୁକ୍ରଙ୍କର। 21 ମୁଖୀ ରୁଦ୍ରାକ୍ଷ ଇଣ୍ଡୋନେସିଆନ୍ ଭେରାଇଟି ସର୍ବଦା ପିନ୍ଧିବେ, ନହେଲେ ଆପଣ ଯଦି କୁବେରଙ୍କ ନେପାଳୀ ଭେରାଇଟି ପିନ୍ଧିଲେ ସେ ତ ଆପଣ 10 ଲକ୍ଷ ଟଙ୍କା ପଡ଼ିବ, ଆପଣ ଏତେ ପଇସା ଆଣିବେ କୁଆଡ଼ୁ? 13 ମୁଖୀ ଆଉ ସପ୍ତମୁଖୀ ସବୁବେଳେ ନେପାଳୀ ଭେରାଇଟି ପିନ୍ଧିବେ। ଏବଂ ଆପଣ ଧାତୁ ସବୁବେଳେ ୟୁଜ୍ କରିବେ। ଏଥିରେ ଆପଣ କହିବେ ନାଇଁ, ଶୁକ୍ରଙ୍କର ଆମେ ୟୁଜ୍ କରିବୁ ସୁନା ବୋଲି, ନାଇଁ ସେମିତି ନାଇଁ, ଆପଣ କି ରୂପା ବୋଲି, କିନ୍ତୁ ଆପଣ ତମ୍ବା ହିଁ ସବୁବେଳେ ଧାତୁ ୟୁଜ୍ କରି ଲକେଟରେ ପିନ୍ଧିବେ। ଆଗ ଗୋଟେ ସାତମୁଖୀଟେ ପିନ୍ଧିବେ, ତାର କିଛି ଦିନ ପରେ ସେଟାକୁ ଦୁଇଟା ସାତମୁଖୀ କରିକି ପୁଣି 13 ମୁଖୀଟା ଆଡ଼୍ କରିଦେବେ, କେବଳ ଆପଣଙ୍କର ବୈଭବ ପାଇଁ, କ'ଣ ସେଟା କହନ୍ତି, ସୁଖ ସମ୍ପତ୍ତି ଏଇସବୁ ଜିନିଷ ପାଇଁ 13 ମୁଖୀ। ଏଇଟା ଗୋଟେ ଯେମିତି କହନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇଟା ହେଲା ସେଇ ପିରିୟଡ଼। 13 ମୁଖୀ ଯଦି କାମକୁ ଦର୍ଶା ହେଉଛି, ତାହେଲେ 14 ମୁଖୀ ରୁଦ୍ରାକ୍ଷଟା ମୋକ୍ଷ। 12 ମୁଖୀ ରୁଦ୍ରାକ୍ଷ ଦ୍ୱାଦଶ ଆଦିତ୍ୟଙ୍କର ଧର୍ମ। ତେଣୁ କାମ ଅର୍ଥ ଧର୍ମ ଆଉ ଅର୍ଥ କାମ, ଧର୍ମ 12 ହେଲା ବେଳକୁ 13 ଅର୍ଥ ଆଉ କାମ ହେଇଗଲା, 14 ମୋକ୍ଷ। ତ ସେଇଭଳିଆ କେତେ ସୁନ୍ଦର ରୂପେ ଆମ ରୁଦ୍ରାକ୍ଷଟା ଡିଜାଇନ୍ କରାହେଇଛି। ତେଣୁ ଆପଣ କେବେ ବି ଭାବିବେନି ଯେ ସେ ମାନେ 6 ମୁଖୀ ଶୁକ୍ରଙ୍କର ବୋଲି, 7 ମୁଖୀ ଶନିଙ୍କର ବୋଲି। ଦେଖିବାକୁ ଗଲେ ସାତମୁଖୀ ହେଲା ଆକ୍ଚୁଆଲି ଶୁକ୍ରଙ୍କର, କାରଣ ଅନଙ୍ଗ ବା ପାର୍ବତୀଙ୍କି ଶିବ କହୁଛନ୍ତି ଶିବ ପୁରାଣରେ ଯେ ଏଇଟା କାମଦେବଙ୍କ ଦ୍ୱାରା ଗାଇଡେଡ଼ ହେଉଛି। ଆଉ 13 ମୁଖୀଟା ବି ସେୟା, ଆଉ 21 ମୁଖୀଟା ବି କୁବେରଙ୍କର ଧନ ପାଇଁ, ତେଣୁ ଶୁକ୍ରଙ୍କର। ଏଇ ତିନୋଟି ହେଲା ଶୁକ୍ରଙ୍କର ରୁଦ୍ରାକ୍ଷ। ଆପଣ ଏଇ ଅନୁସାରେ ଧାରଣ କରିବେ। ଆପଣ ଗୋଟେ ପରେ ଗୋଟେ କିମ୍ବା ଏକାଥରେ ସବୁତକ ରୁଦ୍ରାକ୍ଷ ବି ଧାରଣ କରିପାରନ୍ତି। ହଉ, ମୋ କଥା ଶୁଣିଲା ପରେ ନିଜେ ନିଜେ ପାଇଁ ରୁଦ୍ରାକ୍ଷ କିଣି ପକାଇବେନି ଯେ ମୋର ଏଇଟା ହେଇଯିବ, ସେଇଟା ହେଇଯିବ, ରୁଦ୍ର ସାର୍ କହିଲେ ମୁଁ ପିନ୍ଧି ପକାଇବି। ସମ୍ପୂର୍ଣ୍ଣ ରୂପେ ମୁଁ ଯାହା କହୁଛି ସେଟା ଗୋଟେ ସାମାନ୍ୟ ବ୍ୟାଖ୍ୟା, ମୁଁ ଆପଣଙ୍କୁ ଗୋଟେ କିଛି କନସଲଟେସନ୍ ଦେଉନି। ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, କନସଲଟେସନ୍ ନେବାକୁ ଚାହୁଁଛନ୍ତି, ମୋତେ ଆପଣ କଣ୍ଟାକ୍ଟ କରିପାରନ୍ତି। ଯଦିଓ ଭିଡ଼ିଓର ଉଦ୍ଦେଶ୍ୟ ହେଲା କି ଇନଫର୍ମେସନ୍ଟା ସ୍ପ୍ରେଡ଼୍ କରିବା ରୁଦ୍ରାକ୍ଷ ଉପରେ, ଆଉ ମିଳିବନି ଆପଣଙ୍କୁ ଓଡ଼ିଆରେ କେଉଁଠି ଇନଫର୍ମେସନ୍। ଓଡ଼ିଆରେ କ'ଣ ତ ଇଣ୍ଡିଆରେ ମିଳିବା ଭାରି କଷ୍ଟ ହେଉଛି। ଆଉ ହଉ, ଆଜି ପାଇଁ ଏତିକି। ଯଦି ମହାଦେବ ଚାହାନ୍ତି, ଆଉ ଗୋଟେ ଭିଡ଼ିଓ ନେଇ ଖୁବ୍ ଶୀଘ୍ର ଆପଣଙ୍କ ନିକଟରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମହାଦେବ ଆପଣଙ୍କର କଲ୍ୟାଣ କରନ୍ତୁ। ଓମ୍ ନମଃ ଶିବାୟ।